ଆଚ୍ଛା ଝାନ୍ସୀ ରାଣୀ, ତମକୁ ଯଦି ଭଲ ଲାଗୁଛି, ଭଲ ଲାଗିଲା ତମକୁ? ଟେଷ୍ଟ ଲାଗୁଛି ତ? ତମ ପାଇଁ ଡେଲି ମୁଁ ବନେଇକି ନେଇ ଆସିବି, ଟୋକା ଡେଲି ବନେଇଦେବ, ଅସୁବିଧା କିଛି ନାହିଁ। କ'ଣ କହୁଛ?
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଝାନ୍ସୀ ରାଣୀ, ନିଅ ଜୁସ୍ ପିଇଦିଅ।
ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ରାଜ ରାଜେନ୍ଦ୍ର, ତୁ ମୋତେ ଶିବା ପାଇଁ କନ୍ୟା ବାହାରେ ଖୋଜିବା ପାଇଁ କହିଥିଲୁ, କିନ୍ତୁ ଚନ୍ଦ୍ର ଚଳନରେ ଜନ୍ମ ହେଇଥିବା କନ୍ୟା ସେ ତୋରି ଘରେ ଅଛି।
ମାନେ ମୁଁ କିଛି ବୁଝିପାରିଲିନି ମହାଗୁରୁ।
ବୁଝେଇ ଦଉଛି। ଗତକାଲି ରାତିରେ ଜ୍ୟୋତିକା ଆସୁର ଜନ୍ମ ପତ୍ରିକା ନେଇ ମୋରି ପାଖକୁ ଯାଇଥିଲା ତାର ବାହାଘର ପାଇଁ। ମୁଁ ଯେତେବେଳେ ଆସୁର ଜନ୍ମ ପତ୍ରିକା ଦେଖିଲି, ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। କାହିଁକି ଜାଣିଛୁ? ମୁଁ ତୋତେ ଶିବା ପାଇଁ ଯେଉଁ କନ୍ୟା ଖୋଜିବା ପାଇଁ କହିଥିଲି, ସେ କନ୍ୟା ହେଉଛି ସେଇ ଆସୁ।
ଆପଣ ଇଏ କ'ଣ କହୁଛନ୍ତି ମହାଗୁରୁ? ଆପଣ ଆସୁର ଜାତକ ଭଲ ଭାବରେ ଦେଖିଛନ୍ତି ତ?
ହଁ, ଆସୁର ଜନ୍ମ ପତ୍ରିକା ମୁଁ ବହୁତ ଭଲ ଭାବରେ ଦେଖିଛି, ଆଉ ସେଇଥିପାଇଁ ତ ଏତେ କଷ୍ଟ କରି ତୋ ପାଖକୁ ଆସିବାକୁ ପଡ଼ିଲା। ଦେଖ, ତୋର ଯଦି କିଛି ଆପତ୍ତି ନଥାଏ, ତୁ ଶିବା ସହିତ ଆସୁର ବାହାଘର କରିଦେ। ଦେଖ, ମୁଁ ମୋ କଥା କହିଲି, ବାକି ତୁ ଚିନ୍ତା କର କ'ଣ କରିବୁ ନ କରିବୁ, ସେ ନିଷ୍ପତ୍ତି ତୋର। କିନ୍ତୁ ମନେ ରଖ, ଆସୁ ସହିତ ଯଦି ଶିବାର ବାହାଘର ହୁଏ, ତାହେଲେ ଏ ଘରକୁ ଆସୁଥିବା ସମସ୍ତ ବିପଦ ଦୂର ହେଇଯିବ। ଏ ଘରକୁ ଧନ ସମ୍ପତ୍ତି ସମୃଦ୍ଧି ସବୁ ଚାଲି ଆସିବ, ତୋର କିଛି ଅସୁବିଧା ହେବନି।
ଇଏ ଆପଣ କ'ଣ କହୁଛନ୍ତି ମହାଗୁରୁ? ଡେଭିଲଙ୍କର ବାହାଘର ସରିଛି, ମୁଁ ତାଙ୍କ ସ୍ତ୍ରୀ, ଆଉ ମୁଁ ଥାଉ ଥାଉ ତାଙ୍କ ଦ୍ୱିତୀୟ ବାହାଘର କେମିତି ହେଇପାରିବ? ମୁଁ ଥିବା ପର୍ଯ୍ୟନ୍ତ ଡେଭିଲଙ୍କର ଦ୍ୱିତୀୟ ବାହାଘର ମୁଁ ହବା ପାଇଁ ଦେବିନି, କେବେ ବି ନୁହଁ।
ଚୁପ୍, ଏକଦମ ଚୁପ୍। ଦି ଜଣ ବଡ଼ ଲୋକ କଥା ହେଲା ବେଳେ ସାନମାନେ ମଝିରେ ବସି କଥା କୁହନ୍ତିନି, ଏ ଶାଳୀନତା ଭୁଲିଗଲୁଣି?
ଯେତେବେଳେ ଦି ଜଣ ବଡ଼ ଲୋକ ଜାଣି ଶୁଣି ଭୁଲ ବାଟରେ କଥା ହୁଅନ୍ତି, ସେତେବେଳେ ସାନମାନେ ସାମ୍ନାକୁ ଆସି ଠିକ ରାସ୍ତା ଦେଖାନ୍ତି, ଆଉ ଆପଣ ଦି ଜଣ ଭୁଲ କଥା ହଉଛନ୍ତି।
ନୂଆ ବହୁତ କହିଲି, ତୁ ଟିକେ ଚୁପ୍ ରହିବୁ ନା ନାହିଁ? ମୁଁ କହୁଛି ଚୁପ୍ ମାନେ ଚୁପ୍।
ଯା, ତ ଜନ୍ମ ପତ୍ରିକାରେ ଗ୍ରହ ନକ୍ଷତ୍ରଙ୍କର ଅଶୁଭ ଚଳନ ଯୋଗୁଁ ରାଜରାଜେନ୍ଦ୍ରଙ୍କର ବହୁତ କ୍ଷତି ହେଉଛି। ଏମିତିକି ତାଙ୍କର ମାନ ସମ୍ମାନ, ଯଶ ଖ୍ୟାତି, ଧନ ସମ୍ପତ୍ତି ସବୁ ଧ୍ୱଂସ ହେଇଯାଇପାରେ। ଆଉ ତାର ପ୍ରତିକାରରେ ଚନ୍ଦ୍ର ଚଳନରେ ଜନ୍ମ ହେଇଥିବା କନ୍ୟା ସହିତ ଶିବାର ବାହାଘର କରିବାକୁ ପଡ଼ିବ।
ମହାଗୁରୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଜେଜେ ଠାକୁରଙ୍କ ଉପରେ କିଛି ବି ଆଞ୍ଚ ଆସିବାକୁ ଦେବିନି। ଆଉ ଯଦି ମୋ ପାଇଁ ଏ ଘର ଉପରେ କିଛି ବି ସମସ୍ୟା ଆସେ, ତାର ସମାଧାନ ମୁଁ ନିଜେ କରିବି। ପରିବାର ଲୋକଙ୍କ ଉପରେ ଗୋଟେ ଧୂଳିଟିଏ ବି ପଡ଼ିବା ପାଇଁ ଦେବିନି।
ହଁ ମହାଗୁରୁ, ଝାନ୍ସୀ ରାଣୀ ଠିକ୍ କହୁଛନ୍ତି। ଝାନ୍ସୀ ରାଣୀ ଆଉ ମୁଁ ଆମ ପରିବାରର କୌଣସି ଅସୁବିଧା ହେବାକୁ ଦେବୁନି, ଏ ପରିବାରକୁ କିଛି ବିପଦ ଆସିବାକୁ ଦେବୁନି। ଆଉ ରହିଲା ଜେଜେ ଠାକୁରଙ୍କ କଥା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଜେଜେ ଠାକୁରଙ୍କ ମାନ ସମ୍ମାନ, ଇଜ୍ଜତ ଏବଂ ସମ୍ପତ୍ତି ଉପରେ ଧୂଳିଟିଏ ବି ପଡ଼ିବାକୁ ଦେବିନି। ତା ଛଡ଼ା ମହାଗୁରୁ, ମୋର ଦ୍ୱିତୀୟ ବାହାଘର କରିବା କୌଣସି ଆବଶ୍ୟକତା ନାହିଁ।
ଶିବା, ନୂଆବୋହୂ, ବେଳେବେଳେ କିଛି କଥା ଆମେ ଚାହିଁକି ବି ବଦଳି ପାରିନଥାଉ, ଦୁର୍ଘଟଣା ଘଟିଯାଏ। ସେଥିପାଇଁ ଆମକୁ ସମୟ ପୂର୍ବରୁ ତାର ପ୍ରତିକାର କରିବାକୁ ପଡ଼ିଥାଏ।
ଯଦି ଶିବକୁ ବାହା ହେଇ ବାବାଙ୍କର ମାନ ସମ୍ମାନ ଯଶ ଖ୍ୟାତି ଉପରେ କିଛି ଆଞ୍ଚ ଆସିବନି ଆଉ ଏ ଘରକୁ ସୁଖ ସମୃଦ୍ଧିର ସୁଅ ଛୁଟିବ, ତାହେଲେ ମୁଁ ଶିବକୁ ବାହା ହେବା ପାଇଁ ରାଜି ଅଛି ମହାଗୁରୁ।
ଆସୁ, ତୁ ଟିକେ ଚୁପ୍ ରହ, ତୋ ବାବା ଏଠି ଅଛନ୍ତି। କ'ଣ ଠିକ୍ କ'ଣ ଭୁଲ ସେ ନିଷ୍ପତ୍ତି ସେ ଠିକ୍ ଭାବରେ ନେଇପାରିବେ। ତୁ ଟିକେ ଚୁପ୍ ରହ।
ବାବୁ, ମୁଁ ଯାହା ବି ନିଷ୍ପତ୍ତି ନେବି ତାକୁ ମାନିବା ପାଇଁ ସମସ୍ତେ ବାଧ୍ୟ।
ଜେଜେ ଠାକୁର, ମୋ ଜନ୍ମ ପ୍ରତିଜ୍ଞା ଯାହା ବି କହୁ ପଛେ, କିନ୍ତୁ ଆପଣ ତ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି ନା। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କର କି ଏ ପରିବାର ଲୋକଙ୍କର କିଛି ବି କ୍ଷତି ହେଲା ଭଳି କିଛି ବି କରିବିନି।
ମହାଗୁରୁ, ପୂଜା ଏ ଘରର ସୁଖ ଶାନ୍ତି ନଷ୍ଟ କରିବ ସେ କଥାକୁ ମୁଁ ବିଶ୍ୱାସ କରୁନି, କିନ୍ତୁ ଆପଣ ଯଦି ଏ କଥାକୁ ବିଶ୍ୱାସ କରୁଛନ୍ତି ତାହେଲେ ୟା ପାଇଁ ଆଉ କିଛି ଉପାୟ ବାହାର କରନ୍ତୁ। କାହିଁକି ନା ପୂଜା ଥାଉ ଥାଉ ଶିବ ଆଉ ଦ୍ୱିତୀୟ ବିବାହ କରିବନି। ଆପଣ ଏତେ ମାନ୍ୟଗୁଣ୍ୟ ବ୍ୟକ୍ତି ଏମିତି କଥା କେମିତି କହିପାରୁଛନ୍ତି? ଏସବୁ କହିବା ପୂର୍ବରୁ ଆପଣ କ'ଣ ପୂଜା କଥା ଟିକେ ବି ଭାବି ପାରିଲେନି? ଆଉ ବାପା, ଆପଣ ବି କିଛି ନ କହି ଏମିତି ଚୁପ୍ ଅଛନ୍ତି। ମହାଗୁରୁକୁ ଆପଣ ସପୋର୍ଟ କରୁଛନ୍ତି। ଏ ଘରର ପରମ୍ପରା କ'ଣ ଏଇଆ? ଏ ଘରର ପ୍ରତ୍ୟେକଟି ପୁରୁଷ ଦି ଥର ବାହା ହେବେ। ଆପଣ ଆଉ ବିରାଜ ଯୋଉ କାମ କରିସାରିଛନ୍ତି, ଆପଣ ଚାହୁଁଛନ୍ତି ଶିବ ବି ସେଇ ରାସ୍ତାରେ ଯାଉ? ନାଇଁ ବାପା, ଶିବ ଆଉ ଦିଥର ବାହା ହବ ନାହିଁ, ତାର ଆଉ ଥରେ ବାହାଘର ହେଇପାରିବନି।
ଜେଜେ ଠାକୁର, ସେ ଗ୍ରହ ନକ୍ଷତ୍ର ଜାତକ ଉପରେ ମୁଁ ବିଲକୁଲ ବିଶ୍ୱାସ କରେନି। ମୁଁ ଚାହୁଁନି।
ବାସ୍ ଶିବା, ବାସ୍। ମୁଁ ଭଲ ଭାବରେ ଜାଣେ ତୁ ଭଗବାନ କି ଏ ଜାତକ ନକ୍ଷତ୍ର ଏସବୁ କିଛି ବିଶ୍ୱାସ କରୁନି। ମୁଁ କିନ୍ତୁ ବିଶ୍ୱାସ କରେ। ଆଉ ମୁଁ ଚାହୁଁଛି ଏଥରକ ତୁ ଯେମିତି ମୋ କଥାରୁ ବାହାରି ନ ଯାଉ। ତୋର ମନେ ଅଛି ଗତ ଥର ସେ ଯୋଉ ଉତ୍ତରାଧିକାରୀ କଥାରେ ତୁ ମୋତେ କେତେ ବଡ଼ ମିଛ କହି ଏ ନୂଆବୋହୂ ସାଙ୍ଗରେ ଠିଆ ହେଇଥିଲୁ, ମନେ ଅଛି ନା ନାହିଁ? ଆଉ ସେ ସମୟରେ ତୁ ମୋ ରାଣ ବି ଖାଇଥିଲୁ, ମୋ ମୁଣ୍ଡରେ ହାତ ରଖି ଶପଥ ବି କରିଥିଲୁ ତୁ କେବେ ବି ଆଉ ମୋ ବିରୁଦ୍ଧରେ ଯିବୁନି କି ମୋତେ କଷ୍ଟ ଦେଲା ଭଳି କାମ କରିବୁନି, ଏକଥା ତୁ ଶପଥ କରି କହିଥିଲୁ। ସେ ଶପଥ କଥା ତୋର ମନେ ଅଛି ନା ଭୁଲିଗଲୁଣି ସବୁ?
ମୁଁ ଶିବରାଜ ରାଜେନ୍ଦ୍ର ବଳିୟାର ସିଂ ମୋ ଦେବତା, ମୋ ଭଗବାନଙ୍କ ମୁଣ୍ଡରେ ହାତ ରଖି ଶପଥ କରି କହୁଛି, ଜୀବନରେ କେବେ ବି ଆପଣଙ୍କ ବିରୁଦ୍ଧରେ ଠିଆ ହେବିନି ଆଉ ଆପଣଙ୍କ ପ୍ରତ୍ୟେକ କଥାକୁ, ପ୍ରତ୍ୟେକଟି ଆଦେଶକୁ ମୁଣ୍ଡ ନୁଆଇଁ ଚୁପ୍ ହେଇ ପାଳନ କରିବି। ମନେ ଅଛି, ମନେ ଅଛି ଜେଜେ ଠାକୁର, ପ୍ରତ୍ୟେକଟି କଥା ମନେ ଅଛି ମୋର।
ବାସ୍ ଶିବା, ବାସ୍। ତୁ ମତେ ତୋର ଭଗବାନ ବୋଲି ମାନୁନା? ତୋର ସେଇ ଭଗବାନ ତୋତେ ପୁଣି ଥରେ ଆଦେଶ ଦଉଛନ୍ତି, ତୁ ଆଉ ଥରେ ବାହା ହବୁ। ଆଜି ତୋର ସେଇ ଭଗବାନ ପୁଣି ତତେ ଆଉ ଥରେ ତୋର ସେ ଶପଥ କଥା ମନେ ପକେଇ ଦଉଛି। ତତେ ତୋର ଭଗବାନଙ୍କ ସୁରକ୍ଷା ପାଇଁ ଆଉ ଥରେ ବାହା ହେବାକୁ ପଡ଼ିବ ଶିବା। ତୁ ଆଶୁକୁ ହିଁ ବାହା ହବୁ।
ଜେଜେ ଠାକୁର, ଆପଣ ଡେଭିଲଙ୍କୁ ରାଣ କଥା ମନେ ପକେଇକି ଭୁଲ ବାଟ ଯିବା ପାଇଁ ବାଧ୍ୟ କରିପାରିବେନି। ସିଏ ଆଶୁକୁ କେବେ ବି ବାହା ହେଇପାରିବେନି, କେବେ ବି ନୁହଁ। ଡେଭିଲ, ତମେ ଜେଜେ ଠାକୁରଙ୍କୁ କହିଦିଅ ତମେ ଆଶୁଙ୍କୁ ବାହା ହେଇପାରିବନି ବୋଲି। କୁହ ଡେଭିଲ, ଚୁପ୍ ରୁହନି। ତମେ ବାହାଘର ପାଇଁ ଜେଜେ ଠାକୁରଙ୍କୁ ମନା କରିଦିଅ। କୁହ ଡେଭିଲ।
ବାବୁ, ତତେ ତ ଉତ୍ତର ମିଳିଗଲା ତ, ଶିବା କେବେ ବି ମୋ ବିରୁଦ୍ଧରେ ଯାଇପାରିବନି, କାହିଁକି ନା ମୁଁ ହଉଛି ତାର ଭଗବାନ। ସେ ଆଶୁକୁ ବାହା ହେଇ ତାର ଶପଥ ନିଶ୍ଚୟ ପୂରଣ କରିବ। ଜ୍ୟୋତିକା।
ଆଜ୍ଞା।
ଏ ସପ୍ତାହ ଭିତରେ ଆଶୁ ସହିତ ଶିବାର ବାହାଘର ହେବା ଦରକାର। ଆଉ ମୁଁ ଚାହୁଁଛି ଶିବା ଆଉ ଆଶୁର ଏ ବାହାଘରରେ ସମସ୍ତଙ୍କର ଯୋଗଦାନ ରହିବା ନିହାତି ଦରକାର। ଆଉ ମୋର ନିଷ୍ପତ୍ତିରେ ଯଦି କାହାର କିଛି ଅସୁବିଧା ହେଉଛି, ତାହେଲେ ସିଏ ଘର ଛାଡ଼ି ଚାଲି ଯାଇପାରେ। ନୂଆବୋହୂ, ତୁ ଏ ଘରେ ସେ ପର୍ଯ୍ୟନ୍ତ ନୂଆ ବୋହୂ ହେଇକି ରହିବୁ ଯେ ପର୍ଯ୍ୟନ୍ତ ଆଶୁ ସାଙ୍ଗରେ ଶିବାର ବାହାଘର ନ ହେଇଛି। କିନ୍ତୁ ବାହାଘର ପରେ ଆଶୁ ହବ ଏ ଘରର ନୂଆ ବୋହୂ।
ୱାଓ ମମ୍, ୱାଓ, ତମେ ତ ଏକଦମ ଚମତ୍କାର କରିଦେଲ, ପୁରା ଛପରା ଫାଡ଼ିଦେଲ ତମେ। ଓ ମାଇ ଗଡ୍, ସିରିୟସଲି ମମ୍, ତମକୁ ମୁଁ କେମିତି ପ୍ରଶଂସା କରିବି? ମୁଁ ତ ଜମା ଭାଷା ହିଁ ପାଉନି ତମକୁ ପ୍ରଶଂସା କରିବା ପାଇଁ। You are genius mom, ତମେ ତ ପୁରା ଖେଳ ଖେଳିଦେଲ। ଓ ମାଇ ଗଡ୍, ମୁଁ ପୁରା ଖୁସିରେ ପାଗଳ ହେଇଛି, ମୁଁ ଖୁସିରେ ଗଦଗଦ ହେଇଯିବି। ମୁଁ ତମ ସାଙ୍ଗରେ ଏମିତି ଗୋଲ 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 ବୁଲିବାକୁ ଇଚ୍ଛା ହଉଛି।
ଆରେ ଆସୁ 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 ମା, ଆସୁ ମୋ ମୁଣ୍ଡ ବୁଲେଇଲାଣି। ବାସ୍ ବାସ୍ କର, ମୁଁ ତଳେ ପଡ଼ିଯିବି।
ଆରେ ନାଇଁ ନାଇଁ ନାଇଁ, ବସ ବସ, ଆରାମସେ।
ଆସୁ, କଣ୍ଟ୍ରୋଲ କର ନିଜକୁ। ଓ
ମମ୍, ତମେ ଜମା ବ୍ୟସ୍ତ ହୁଅନି। ତମକୁ ମୁଁ ଆଉ ଜମା ବି ତଳେ ଗଳିବାକୁ ଦେବିନି, ତମକୁ ମୋ ମୁଣ୍ଡ ଉପରେ ବସେଇକି ବୁଲେଇବି, ହେଲା? ସିରିୟସଲି ମୋ ଏକ୍ସାଇଟମେଣ୍ଟ ଏଥିପାଇଁ ବଢ଼ିଗଲା କାରଣ ଫାଇନାଲି ଶିବଙ୍କ ସାଙ୍ଗରେ ମୋ ବାହାଘରଟା ଫିକ୍ସ ହେଇଗଲା। ଆଉ ଏଇଟା ଶୁଣିଲା ପରେ ମୋତେ ତ ଲାଗିଲା ମୁଁ ଯେମିତି ସ୍ୱର୍ଗର ନନ୍ଦନକାନନରେ ବୁଲୁଛି କି ଆଉ। ସତରେ ମୁଁ ତ କେବେ ବିଶ୍ୱାସ ବି କରିପାରିନଥିଲି ଯେ ତମେ ମୋ ସ୍ୱପ୍ନକୁ, ମୋ ଆଶାକୁ ତମେ ଏତେ ଶୀଘ୍ର ସାକାର କରିଦେବ। ଆଉ କ'ଣ, ମୁଁ ତ ଖୁସିରେ ପାଗଳି ହେଇଯିବି ସତ କଥା।
ଆସୁ, ଏବେ ତ ଆମର ସ୍ୱପ୍ନ ପୁରା ହେବାକୁ ଯାଉଛି, ଆଉ ତୁ କହୁଛୁ ପାଗଳ ହେଇଯିବି। ଆମ ସ୍ୱପ୍ନ କେମିତି ପୁରା ହବ? ହଁ।
କିନ୍ତୁ ମମ୍, ଇଏ ପୂଜା ଖଣ୍ଡିକ କମ୍ ନୁହଁ। କିନ୍ତୁ ମୁଁ ତାକୁ ଯେତିକି ଚିହ୍ନିଛି, ସେ ଶିବ ମୋ ବାହାଘର କେବେ ବି ହବାକୁ ଦବନି। ଆଉ ପୁଣି ଘର ଲୋକ ବି ସେ ପୂଜା ସାଙ୍ଗରେ ମିଶି ଶିବ ମୋ ବାହାଘରକୁ ନିଶ୍ଚୟ ଅଟକେଇବେ। Mom, I am damn sure Puja କେବେ ବି ଶିବଙ୍କ ସାଙ୍ଗରେ ମୋ ବାହାଘର ହବାକୁ ଦବନି। କ'ଣ କରିବା?
ଆସୁ ଆସୁ, ତୁ ବିଲକୁଲ ବି ଚିନ୍ତା କରନି। ଏଥର ପୂଜାର 27 ପୁରୁଷ ଚାହିଁଲେ ବି ଏ ବାହାଘରକୁ ଅଟକେଇ ପାରିବେନି, କାରଣ ତୋ ବାବା ଏ ବାହାଘରକୁ ନିଜେ ଠିକ୍ କରିଛନ୍ତି। ଆଉ ଶିବ ବି ତାର ଶପଥ କଥାକୁ ମନେ ପକେଇ ପୁରା ଚୁପ୍ ରହିଲା। ତେଣୁ ଶିବ ସାଙ୍ଗରେ ତୋ ବାହାଘର ତ ଯେମିତି ହେଲେ ବି ହେଇକିରି ହିଁ ରହିବ, ତାକୁ କେହି ଅଟକେଇ ପାରିବେନି।
ତମେ ଏକଦମ ଠିକ୍ କହୁଛ, କିନ୍ତୁ ମୋର ଆଉ ଗୋଟେ କୋଶ୍ଚିନ୍ ଅଛି।
କୋଶ୍ଚିନ୍?
ହଁ।
ସେ ପୁଣି କ'ଣ?
ଶୁଣ, ତମେ କହୁଥିଲ ମୁଁ କ'ଣ
ଚନ୍ଦ୍ର ଚଳନି।
ହଁ, what ever, ଯୋଉ ଚଳନ ହଉ, ମୁଁ କ'ଣ ସତରେ ସେଇ ଚଳନରେ ଜନ୍ମିଛି? ମାନେ ମହାଗୁରୁଙ୍କ କହିବା ହିସାବରେ ମୁଁ କ'ଣ ସତରେ ସବୁଠୁ ବଡ଼ ଶୁଭକନ୍ୟା?
ଆସୁ, ତୋ ଜାତକ ଦେଖି ନିଜେ ମହାଗୁରୁ କହିଛନ୍ତି, ଆଉ ସେ କ'ଣ ମିଛ କହିବେ? ସବୁଥିରେ ଡାଉଟ୍ ଏ ଝିଅର।
ସେ ଯାହା ବି ହଉ, କିନ୍ତୁ ଫାଇନାଲି ଏବେ ଶିବଙ୍କ ସାଙ୍ଗରେ ମୋ ବାହାଘରଟା ହେବାକୁ ଯାଉଛି। ମୁଁ ତ ଆଉ ଏଇଟା ବହୁତ ସତ କଥା ଯେ ଶିବ ମୋ ପାଇଁ ଆଉ ମୁଁ ଶିବଙ୍କ ପାଇଁ ଜନ୍ମ ହେଇଛି। ଏ ପୂଜା ଗୁଡ଼ା ସବୁ ସାଇଡ୍ କ୍ୟାରେକ୍ଟର କରିବା ପାଇଁ ଆସିଥିଲେ। ଫାଇନାଲି ଭଗବାନ ବି ମୋ ରାସ୍ତାଟାକୁ କ୍ଲିୟର କରିଦେଲେ, ସେ ପୂଜାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେଲେ। ତ ବହୁତ ଖୁସି ଅଛି ମୁଁ ତ, ଖୁସିରେ ଖୁସିରେ ମୁଁ ପୁରା ଗଦଗଦ ହେଇଗଲିଣି। ଆଉ ପୁଣି ବାବା କହିଲେ ଏଇ ସପ୍ତାହ ଭିତରେ ଇମିଡ଼ିଏଟଲି ବାହାଘର କର। ଓ ଗଡ୍, ମୁଁ ତ ଖୁସିରେ ଆଉ ପାଗଳ ହେଇଯିବି ମୁଁ। ମୋ କାନକୁ ଏପର୍ଯ୍ୟନ୍ତ ବିଶ୍ୱାସ ହଉନି, ମୋ ସ୍ୱପ୍ନ ଫାଇନାଲି ସାକାର ହେବାକୁ ଯାଉଛି।
ଆସୁ ଆସୁ, ଆରେ ଖାଲି ତୋ ସ୍ୱପ୍ନ ନୁହଁ, ମୋ ସ୍ୱପ୍ନ ବି ପୁରା ହବାକୁ ଯାଉଛି। ତୁ ହବୁ ଏ ଘରର ନୂଆ ବୋହୂ, ଆଉ ମୁଁ ହେବି ଏ ଘରର ସର୍ବେ ସର୍ବା।
ଜମିଦାର ବାବୁ ଏତେ ବଡ଼ ନିଷ୍ପତ୍ତି ନେବେ ଏକଥା ବିଶ୍ୱାସ କରିହେଉନି। କିଏ ଜାଣେ ଶିବ ଆଉ ପୂଜାର ମନର ଅବସ୍ଥା ଏନେ କ'ଣ ହେଉଥିବ।
ଯାହା ବି ହେଲା କିଛି ଭଲ ହେଲାନି।
ହଁ ବଡ଼ ମା, ବାପାଙ୍କର ଏସବୁ ନିଷ୍ପତ୍ତି ଶୁଣି ପୂଜା ପୁରାପୁରି ଭାଙ୍ଗି ପଡ଼ିଛି। ଏବେ କ'ଣ ହବ କିଛି ବୁଝା ପଡ଼ୁନି।
ମୁଁ ଗୋଟେ କଥା ବୁଝିପାରୁନି, ପୂଜାର ଜନ୍ମଜାତକର ଗ୍ରହ ନକ୍ଷତ୍ର ପୂଜାକୁ କ୍ଷତି ପହଞ୍ଚାଇବ, କିନ୍ତୁ ସେ ବାପାଙ୍କ ଉପରେ କେମିତି ଭାରି ହେଇପାରିବ? ତାପରେ ପୂଜା ଯେମିତିକା ପିଲା, ସେ କେବେ ବି କାହାରି କ୍ଷତି କରିପାରିବନି, ଆଉ ଏକଥା ବାପା ବେଶ ଭଲ ଭାବରେ ଜାଣିଛନ୍ତି। ତାପରେ ବି ବାପା ଗୋଟେ ଏମିତି ନିଷ୍ପତ୍ତି ନେଇଗଲେ। ଏତେ ତରତର ହେଇ ସେ ପୂଜା କଥା ଟିକେ ବି ଚିନ୍ତା ନ କରି ଆସୁର ବାହାଘର ଶିବ ସହିତ କେମିତି ଫାଇନାଲ କରିପାରିଲେ? ଆଉ ଯଦି ଏ ବାହାଘର ହେଇଯାଏ ତାହେଲେ ଆମ ପୂଜାର ଅବସ୍ଥା କ'ଣ ହବ?